ବୁଲୁଛୁ କାଇଁ, ଭଲ ମଣିଷ ଘନିଆ ଭାଇ, ଟେନସନରୁ ହେଇଯିବୁ ଫ୍ରି। ମିଲ୍କ ପି, ଡେଲି ଡେଲି କ୍ଷୀର ପି, ଇଏ କ୍ଷୀର ପି, ଡେଲି ଡେଲି ଦୁଧ ପି। ଆସ, କିଏ କୋଉଠି ଅଛ, ଗିଲାସେ ଗିଲାସେ ନେଇକିରି ପିଇ ଯାଅ।
ମଦ ପି, ଡେଲି ଡେଲି ମଦ ପି, ହେ ମଦ ପି, ଡେଲି ଡେଲି ମଦ ପି। କଣ କିରେ, ଏତେ ଜଣେ ଭାରି ଭାରି ଜୋରେ କୁରୁଳୁଛୁ ଆଜି, କଥା କଣ?
କୁରୁଳୁଛୁ, ତୋ ଔକାତ କେମିତି ହେଲା ମୋ ସାମ୍ନାରେ ଆସିକି କ୍ଷୀର ସାମ୍ନାରେ ମଦ ଠିଆ ହେବା ପାଇଁ? ତତେ କିଏ କହିଲା, ସାହସ କିଏ ଦେଲା?
ଆବେ ତୋର ଔକାତ କୋଉ ଦିନଠୁ ହେଲାଣି ତୁ ମଦ ସାମ୍ନାରେ ଠିଆ ହେବା ପାଇଁ କି? ଆବେ ତୋ ଔକାତ କେମିତି ହେଲା? ତୁ କଣ ଆଜି କାହିଁ କୁରୁଳୁଛି, ମୁଁ କିଛି ବୁଝିପାରୁନି।
ତୁ ଏଠି କାହିଁ ଆଇଲୁ ଯେ?
କଣ ଆସିବାକୁ ମନା?
ଆଉ ତୋର ଔକାତ ନାହିଁ ମୋ ପାଖରେ ଠିଆ ହେବା ପାଇଁ।
କଣ ଆସିବାକୁ ମନା?
ମୁଁ କ୍ଷୀର କ୍ଷୀର।
ହଁ, ମୁଁ କଣ ଜାଣିନି ତୁ କ୍ଷୀର? ହେଲେ ମୁଁ କଣ ଜାଣିଛୁ ଟି?
ତୁ ପରା ମଦ।
ମଦ।
ତୁ ଗନ୍ଧ। ତୁ ଗନ୍ଧଉଛୁ, ତୁ ଛାଡ଼ିକି ଯା।
କଣ ଗନ୍ଧ? ତୁ ଆଜି କାହିଁ ଏତେ କୁରୁଳୁଛୁ, ମୁଁ ତ ଜାଣିପାରୁନି।
କୁରୁଳୁଛି? ଆରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବର୍ତ୍ତମାନ 4 ଟଙ୍କା ଲେଖା ବୃଦ୍ଧି କରିଦେଇଛନ୍ତି। ଏଇନା ବର୍ତ୍ତମାନ ଆମର ଡିମାଣ୍ଡ କାହିଁରେ କେତେ, ତୋଠୁ କେତେ କ'ଣ।
ମାନେ ତମର ଲିଟରକୁ 4 ଟଙ୍କା ମାତ୍ର ବଢିଛି?
ହଁ।
ଆବେ ଏଇଥିରେ ମାନେ ଏତେ, ମାନେ କଣ କହିବି, ବେହିଆ ମୋର ବଥ ଉଠିଲେ ଯେମିତି କହେ ଛାଇ ହେଇଛି, ଇଏ ସେମିତିଆ କଥାବାର୍ତ୍ତା। ଆବେ ଜାଣିଛୁ ଏଇଟା କେତେ ପଇସା ଜାଣିଛୁ?
ଯେତେ ପଇସା।
ଏଡୁଟା ଦେବ, ଦେଖିଲା ବେଳକୁ 4 ଟଙ୍କା ବଢେଇବ। ଏଇଟା ଜାଣିଛୁ କେତେ ପଇସା?
କେତେ ପଇସା?
ଆବେ ଏଡ଼ିକି ଟିଆ ନିବି ହଉଛି 100 ଟଙ୍କା, 150 ଟଙ୍କା ଉପରେ, 20 ଟଙ୍କା, 25 ଟଙ୍କା ଔକାତ ନାହିଁ। ଛି, ଛାଡ଼ି।
ତୁ ଗନ୍ଧଉଛୁ, ସାଡ଼େ ଯାଉନା। ଆରେ ତୁ ଏସିଡି ଅଛୁ, ମୋ ପାଖକୁ ଆଇଲେ ମୁଁ ଛେନା ହେଇଯିବି। ଏଗୁଡ଼ା ଜାଣିବାର ନି, ଆସିକି ଗଲେ ଛି।
ମାନେ ମୁଁ ଗନ୍ଧଉଛି?
ଆଉ ତୋ ସ୍ତ୍ରୀ କି କହିବୁ ଟିକେ ସେଣ୍ଟ ତୋ ଉପରେ ପକେଇଦବ।
ତୁ ଭଲ। ଏମିତି କଥା?
ଆଉ କଣ ଗନ୍ଧଉଛୁ?
ଆବେ ତୁ ବୋଧେ ଜାଣିନୁ, ମତେ ପିଲାଟା ଜନ୍ମ ହେଲାଠୁ ଆରମ୍ଭ କରି ମଲା ପର୍ଯ୍ୟନ୍ତ ମୁଁ ଯାଏ। ଜାଣିଛୁ ନା ନାଇଁ? ପିଲା ଜନ୍ମ ହେଲା, ସାଙ୍ଗେ ସାଙ୍ଗେ କହିବ, ନନା, ଆ ତମର ପୁଅଟିଏ ହେଇଛି, କଣ କିଛି ଦେଲନି, ମାଲପାଣି ବ୍ୟବସ୍ଥା କଲନି?
ଆରେ ପିଲା ସିନା ଜନ୍ମ ହେଇ ସାରିଲା ପରେ କହୁଛୁ ତତେ ମାଗିବେ ମଦ। ଆରେ ଚତୁର୍ଥୀ ରାତିରେ ଖୋଜିବେ ମତେ।
ତତେ
ଛୁଆଟିଏ ଜନ୍ମ ହେଲା ପରେ ଆଗୁଆ ଖାଇବ ମାଠୁ ମତେ। ଯଦି କିଛି ପ୍ରୋବ୍ଲେମ ହେଲା, ମା ଯଦି ସେଥିପାଇଁ ମନା କଲା କି ତା ଟାଇମ ଯଦି ପଳେଇଲା, ତାପରେ ପୁଣି କିଣିକିରି ଖାଇବେ, ସିଏ ବି ସେଇ ମତେ।
ଆବେ ଜାଣିନୁ, ବରଯାତ୍ରୀ ଯୋଉ ନାଚିବେ ସେତେବେଳେ କଣ ଦରକାର? କ୍ଷୀର ପିଇକି ସବୁ ବରଯାତ୍ରୀ ନାଚିବାକୁ ବୋଧେ ଯିବେ। ଆଉ ମଲା ମୂର୍ତ୍ତିକିଆ ଯେତେବେଳେ ମୁର୍ଦାର ପଡିଥବ, ତାକୁ କୁହାହବ ଏଠି ପଡିବୁ କିନ୍ତୁ ମାଲ ଟିକେ ଦରକାର।
ପଡିଥବ।
ସେଠି କହୁନୁ କ୍ଷୀର ପିଇକି ମୁର୍ଦାର ପଡିବେ। ମୂର୍ଖ କାହିଁକା।
ମୋର ବିଭାଗୀକରଣ ଜାଣିଛୁ?
ତୋର ବିଭାଗୀକରଣ?
ମୋର କେତେ ରୂପ ଜାଣିଛୁ?
ତୋ ରୂପ ଗୋଟେ ଅଛି ଆ ଭିତରେ? କି କି ରୂପ ଟିକେ କହିଲୁ?
ତୁ କଣ ଜାଣିବୁ?
କହ କହ, ତୋ ରୂପ ଟିକେ ଶୁଣିଆ।
ଆରେ ମୁଁ ହେଲି କ୍ଷୀର। ମୁଁ ହେଲି ଛେନା।
ତୁ ହେଲୁ ଛେନା?
ହଁ।
ଆବେ ମୁଁ ହେଲି ଆସ୍କା ଫଟି।
ମୁଁ ହେଲି ରାବିଡି।
ମୁଁ ହେଲି ହାଣ୍ଡିଆ।
ଆଉ ମୁଁ ହେଲି ଦହି।
ମୁଁ ହେଲି ତାଡ଼ି।
ମୁଁ ଘୋଳ ଦହି, ମୁଁ ହଉଛି ମିଠା ଦହି, ମୁଁ ବିଭିନ୍ନ ପ୍ରକାର ଦହି, ମୁଁ ହେଲି ରାବିଡି।
ତୁ ରାବିଡି, ଏତିକି?
ମୁଁ ଛେନାପୋଡ଼।
ଏତିକି?
ମୁଁ ରସମଲେଇ।
ଆବେ ମୁଁ ହଉଛି ରମ, ବିୟର, ଉସ୍କି, ବୋଡକା, କେତେ ପ୍ରକାର କହିବେ। ତୁ ଯାଇ କ୍ଷୀରକୁ ବିଭାଗୀକରଣ କରିଦେଲୁ ଏକାବେଳେ ତିନି ତିନିଟା। ମୁଁ ସେମିତି କହିବି, ମୋର ରମ କହିଲେ ନା ଦୁନିଆ ପ୍ରକାର, ନମ୍ବର 1।
ଯା, ତୁ ସାଡେ ଗନ୍ଧଉଛୁ, ତୁ ଯାଉନୁ ସାଡେ ରମ ଫମ ହେଲା।
ତୁ କଥାବାର୍ତ୍ତା କରନି, ବେକାରିଆ କଥାବାର୍ତ୍ତା କରନି।
ତୁ ସାଡେ ଯା। ଆରେ ଶୁଣ, ବାଟରେ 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 ଦୁଇ ଗଲେ ବି ନା, ଦେଉଳ ତୋଳିଲେ ବି ନା। ବର୍ତ୍ତମାନ ତୋର ଯାହା ପୋଜିସନ ହେଲାଣି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବେ ଯୋଉ ଆମର ଦଲାଲ ମୁକ୍ତ କରିଛନ୍ତି, ତା ସାଙ୍ଗରେ ବି ସିଏ କହିଛନ୍ତି ବର୍ତ୍ତମାନ ମଦୁଆ ଡ୍ରାଇଭରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ତ ଠିପି ଜାମେ ଲୋକ ସେଠି ଯିଏ କ୍ଷୀର ପିଇଛି ଧରିବେନି, ମଦ ପିଇଛି ଧରିବେ। କଥା ବଡ଼ ବଡ଼ କହୁଛି।
ତୁ ବି ଜାଣିନୁ, ଏପଟେ ଧରେଇବେ କିନ୍ତୁ ସେପଟେ କଣ ଜାଣିଛୁ ଟିକେ ଶୁଣ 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 ଶୁଣ, ତୁ ଡାକିଲେ କେହି ଆସିବେନି।
ଆସ।
ଶୁଣୁ ମୋ କଥା ଶୁଣ।
ମିଟର ମିଟର ପଡ଼ିଛି ପାଣି ମିଶିକି ଆସ।
ଶୁଣ ଭାଇ, ନବୀନ ବାବୁ ଯେମିତି ତତେ ଦୃଢ କାର୍ଯ୍ୟାନୁଷ୍ଠାନ କହିଲୁ, ସେମିତି ଷ୍ଟାଣ୍ଡିଂ କମିଟି ବାଲା ବି କହିଛନ୍ତି ଯିଏ ଯେତେ ମଦ ବିକିବ ତାଙ୍କୁ ପୁରସ୍କାର ଦେବ। ଆବେ ଔକାତ ସେ। ଆବେ ତୁ ଜାଣିନୁ, ବର୍ତ୍ତମାନ ରାଜସ୍ୱ ଯଦି ଅଧିକ ଦଉଥାଏ କେବଳ ମଦ।
ତୁ ଦଉଛୁ।
କ୍ଷୀର କଣ ରାଜସ୍ୱ ଦଉଛି?
ତୁ ଦଉଛୁ ରାଜସ୍ୱ।
ରାଜ୍ୟ ଚଳିପାରିବ?
ହେ, ଆରେ ଦେଶରୁ ଠିପି ଜାମ ହେଇଗଲାଣି। ବିହାର କଥା ଜାଣିନୁ ରେ ପୁଅ, ସେଠି ପୁରା ବ୍ୟାନ। ଓଡ଼ିଶା ବା ତା ବର୍ଡର, ସିଆଡ଼ୁ ଆସୁଛି ଗୋଟି ଗୋଟି କରି ବ୍ୟାନ ହେଇକି। ତୁ ଯିବୁ ଆଉ ଥିବୁ ଯେ କଥାବାର୍ତ୍ତା କରିବୁ। ଆସ ମାଉସୀ ଆସ।
ତା ମାନେ ତୁ କହୁଛୁ ମୁଁ ନଥିବି, ତୁ ଥିବୁ?
ଯେ ଭାଇ, ମେନ୍ କଥା ହେଲା କ'ଣ କି, ମାନେ ମତେ ପିଇଲେ କେତେ କ'ଣ ଶକ୍ତି ହବ, ଆଇରନ୍ ହବ, ଦାନ୍ତ ଟାଣୁଆ ହବ, ଯେତେ ସବୁ ଲୋକ ଜାଣିନ୍ତି, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ଜାଣିନ୍ତି। ତତେ ପିଇଲେ କ୍ୟାନ୍ସର ହବ ସେ କଥା ବି ଲୋକ ଜାଣିନ୍ତି, କିଡ଼ନୀ ଜଳିଯିବ, ହାର୍ଟ ଆଟାକ୍ ହେବ, ସବୁ ଛିଡ଼ିଯିବ, ମଣିଷ ପୁରା ତଳକୁ ତଳକୁ ଯିବ, ସେ କଥା ବି ଜାଣିଛନ୍ତି। ଆଉ ସେଗୁଡ଼ା ଜାଣିକିରି ବି ଲୋକ ତତେ ଆଦର କରୁଛନ୍ତି, ମତେ ଦୂରେଇ ଦଉଛନ୍ତି। କିନ୍ତୁ ମୁଁ କ୍ଷୀର କହୁଛି, ମୁଁ କେବଳ ସେଇମାନଙ୍କୁ କହିବି, ସେଇମାନେ ସିନା କଥାରେ ସତିଆ କିନ୍ତୁ କାମରେ ତୁ କହ।
ଗବାରେ।